ଦୂର ଏକ ଜଙ୍ଗଲରେ ସାନୁ ନାମରେ ଗୋଟେ କାଉ ରହୁଥିଲା। ସାନୁ କାଉ ଥିଲା ଭାରି ସରଳ ଆଉ ଶାନ୍ତ ସ୍ୱଭାବର। ସାନୁ କାଉର ଗୋଟେ ଘର ଥିଲା, ଆଉ ତା ପୂର୍ବ ପୁରୁଷମାନେ କିଛି ଟଙ୍କା ସୁନା ସାନୁ କାଉ ପାଇଁ ଛାଡ଼ି ଯାଇଥିଲେ। ହେଲେ ସାନୁ କାଉର ଥିଲା ଗୋଟିଏ ଦୁଃଖ। ସାନୁ କାଉ ଏକା ଥିଲା, ସେ ଏପର୍ଯ୍ୟନ୍ତ ବାହା ହେଇନଥିଲା।
ମତେ ଲାଗୁଛି ମୋ ଭାଗ୍ୟରେ ବୋଧେ ବାହା ହେବାର ଲେଖା ହେଇନି। ମୁଁ ଏମିତି ଏକୁଟିଆ ଆଉ କେତେ ଦିନ ରହିବି?
ଏମିତି ସାନୁ କାଉ ମନ ଦୁଃଖ କରି ବସିଥାଏ। ଠିକ୍ ସେତିକି ବେଳେ ରିଙ୍କି ଚଢ଼େଇ ଆଉ ତା ସ୍ୱାମୀ ରାଜୁ ଚଢ଼େଇ ସାନୁ କାଉ ପାଖକୁ ଚାଲି ଆସନ୍ତି। ସାନୁ ଭାଇ, କ'ଣ ହେଇଛି? ଆଜି ତୁମେ ପୁଣି ଏମିତି ମନ ଦୁଃଖ କରି କାହିଁକି ବସିଛ?
ନାଇଁ ରିଙ୍କି, କିଛି ନାହିଁ, କିନ୍ତୁ ଭାରି ଘରଟା ଖାଁ ଖାଁ ଲାଗୁଛି, ଏକୁଟିଆ ଲାଗୁଛି। ଏତେ ବଡ଼ ଘରେ ମତେ ଏକା ରହିବାକୁ ଭଲ ଲାଗୁନି। ତୁମେ ସମସ୍ତେ ତ ନିଜ ନିଜ ଭିତରେ ବ୍ୟସ୍ତ ରହୁଛ, ମତେ ଏକା ଜମା ହେଲେ ଭଲ ଲାଗୁନି। ସାନୁ, ମନ ଦୁଃଖ କରନା, ଧୈର୍ଯ୍ୟ ଧର। ଦେଖିବୁ ତୋ ସମୟ ବି ଆସିବ ଆଉ ଖୁସିରେ ତୁ ନିଶ୍ଚୟ ରହିବୁ।
ଠିକ୍ ସେତିକି ବେଳେ ବବଲୁ ପାରା ଆଉ ତା ସ୍ତ୍ରୀ ବବଲି ପାରା ସେଠାକୁ ଚାଲି ଆସନ୍ତି।
ଆରେ ସାନୁ ଭାଇ, ଖୁସି କାହିଁକି? ମୁଁ ତ କହୁଛି ତୁମର ବରଯାତ୍ରୀ ବି ନିଶ୍ଚୟ ଆସିବ। ଶୁଣିଛ ନା ନାହିଁ, ଆମର ସେଇ ବରଗଛ ପାଖକୁ ଦୁଇ ଜଣ କାଉ ଆସିଛନ୍ତି। ଦେଖିବାରେ ବି ଭାରି ସୁନ୍ଦର। ତୁମ କଥା ନିଶ୍ଚୟ ହେଇଯିବ।
ଓହୋ ବବଲୁ, ତୁମେ ଟିକେ ଚୁପ୍ କର। କଣ ଦେଖିପାରୁନ ସାନୁ ଭାଇ କେତେ ମନ ଦୁଃଖରେ ଅଛନ୍ତି? ସାନୁ ଭାଇ, ତୁମେ ଜମା ମନ ଦୁଃଖ କରନି। ଏଇ ନିଅ, ମୁଁ ତୁମ ପାଇଁ କିଛି ମିଠା ଫଳ ନେଇ ଆସିଛି। ତୁମେ ୟାକୁ ଖାଇଦିଅ, ତାପରେ ଆମେ କଥା ହେବା। ସେଇ ଜଙ୍ଗଲକୁ ପିଙ୍କି ନାମରେ ଗୋଟେ ଚାଲାକ କାଉ ଆସିଥାଏ ଆଉ ସାଙ୍ଗରେ ଆସିଥାଏ ତା ଭାଇ ମଣ୍ଟୁ କାଉ। ସେଇ ଦୁଇ ଜଣକୁ ଆସୁଥିବାର ମିଟୁ ଶୁଆ ଦେଖିଦିଏ।
ଆରେ, ଏଇ ଦୁଇ ଜଣ ଅଜଣା କାଉ ଆମ ଜଙ୍ଗଲକୁ କାହିଁକି ଆସିଛନ୍ତି? ଆଉ ତାଙ୍କୁ ଦେଖି ମୋ ମନରେ ଏମିତି ସନ୍ଦେହ କାହିଁକି ସୃଷ୍ଟି ହେଉଛି?
ସେଇ ଦୁଇ ଜଣ ସିଧା ସାନୁ କାଉର ଘରକୁ ଉଡ଼ି ଯାଆନ୍ତି। ମିଟୁ ଶୁଆ ବି ତାଙ୍କ ପଛେ ପଛେ ଆସି ଗୋଟେ ଗଛ ଡାଳରେ ଲୁଚିକି ବସେ। ଦୁଇ କାଉମାନଙ୍କ ନଜର ତ ସାନୁ କାଉର ଘର ଆଉ ଟଙ୍କା ସୁନା ଉପରେ ଥାଏ। ସାନୁ, ଆମେ ତୁମ ବିଷୟରେ ବହୁତ ଶୁଣିଛୁ। ଆମେ ଏଇ ଜଙ୍ଗଲରେ ନୂଆ। କ'ଣ ତୁମେ ତୁମ ଘରେ ଆମ ଦୁଇ ଜଣଙ୍କୁ ରହିବାକୁ ଟିକେ ଜାଗା ଦେବ? କିଛି ଦିନ ପରେ ଆମେ ଏଠାରୁ ଚାଲିଯିବୁ।
ଆରେ ଆରେ, କାହିଁକି ନୁହଁ? ମୋର ତ ଏତେ ବଡ଼ ଘର ଅଛି। ତୁମେ ଦୁଇ ଜଣ ଏଠି ଆରାମରେ ରହିପାର। ସତ କଥା ହେଲା କାଉ ଭାଇ, ମୋ ଭଉଣୀ ତୁମକୁ ବହୁତ ପସନ୍ଦ କରୁଛି। ମୁଁ ଚାହୁଁଛି ତୁମ ଦୁଇ ଜଣଙ୍କର ବାହାଘର ହେଇଯାଉ। କ'ଣ ତୁମେ ଆମ ପ୍ରସ୍ତାବରେ ରାଜି ଅଛ?
ବାହାଘରର କଥା ଶୁଣି ସାନୁ କାଉ ତ ବହୁତ ଖୁସି ହେଇଯାଏ ଆଉ ଆଶ୍ଚର୍ଯ୍ୟ ବି ହେଇଯାଏ।
ବାହାଘର? କ'ଣ ତୁମେ ସତ କହୁଛ? ତୁମେ ଆଉ ମୋ ସାଙ୍ଗରେ ମଜାକ କରୁନ ତ? ଆରେ ନା ନା, ମଜାକ କାହିଁକି କରିବୁ? ମୋ ଭଉଣୀର ଏବେ ବାହାଘର ବୟସ ହେଇଗଲାଣି। ମୁଁ ତା ପାଇଁ ଗୋଟିଏ ଭଲ କାଉ ଖୋଜୁଛି। ଆଉ ତୁମ ବିଷୟରେ ଯେତିକି ଶୁଣିଛି, ତୁମେ ତ ବହୁତ ଭଲ। ତୁମ ଭଳି ଭଲ କାଉ ମୋତେ ଆଉ ମୋ ଭଉଣୀ ପାଇଁ ମିଳିବେନି। ତୁମେ ଯଦି କହିବ, ମୁଁ କଥା ଆଗକୁ ବଢ଼େଇବି। ମୁଁ ବି ତୁମ ପ୍ରସ୍ତାବରେ ରାଜି ଅଛି। ତୁମ ଭଉଣୀ ବି ଦେଖିବାକୁ ବହୁତ ସୁନ୍ଦର। ଆରେ, ଏମାନେ ତ ଏବେ ଆସିଲେ, ଘରେ ନ ପଶୁଣୁ ବାହାଘରର କଥା କହିଲେଣି। ମୋତେ ତ ଲାଗୁଛି କିଛି ଗଡ଼ବଡ଼ ଅଛି। ମୋତେ ଏଇ କଥା ରିଙ୍କିକୁ କହିବାକୁ ପଡ଼ିବ।
ତାପରେ ମିଟୁ ଶୁଆ ଉଡ଼ିଯାଏ ଆଉ ରିଙ୍କି ଚଢ଼େଇକୁ ସବୁ କଥା କୁହେ। ମିଟୁ ଭାଇ, ଆମେ ତ ତାଙ୍କ ବିଷୟରେ କିଛି ଜାଣିନେ। କିଛି ନ ଜାଣି ତାଙ୍କ ଉପରେ ସନ୍ଦେହ କରିବାଟା ଆମର ଠିକ୍ ନୁହେଁ। ଆଉ ତୁମେ ତ ଦେଖୁଛ, ସାନୁ ଭାଇ ବାହାଘର ପାଇଁ କେତେ ଖୁସି ଅଛନ୍ତି। ଆମେ ଏମିତି କହିଲେ ତାଙ୍କ ମନରେ ହୁଏତ ଦୁଃଖ ହେଇପାରେ। ସାନୁ କାଉ ତ ବାହାଘରକୁ ନେଇ ଭାରି ଖୁସି ଥାଏ। ସେ ତା ସବୁ ଟଙ୍କା ସୁନାକୁ ବାହାର କରେ, ଭଲ ଭଲ ଗହଣା ତିଆରି କରେ। ଏମିତି ସବୁ ଦେଖି ରିଙ୍କି ଚଢ଼େଇର ମନରେ ତ ସନ୍ଦେହ ହେଉଥାଏ। ହେଲେ ସାନୁ କାଉର ଖୁସିକୁ ଦେଖି ସେ କିଛି ହେଲେ କୁହେନି।
ପିଙ୍କି, ସତରେ ଏଇ ସବୁ ସୁନା ଗହଣା ପିନ୍ଧି ତୁମେ ତ ବହୁତ ସୁନ୍ଦର ଦେଖାଯାଉଛ।
ସାନୁ, ତୁମକୁ ବହୁତ ବହୁତ ଧନ୍ୟବାଦ। ହଉ, ଆମେ ଏବେ ଆସୁଛୁ। ଆମେ କାଲି ଠିକ୍ ସମୟରେ ମଣ୍ଡପରେ ପହଞ୍ଚିଯିବୁ। ତୁମେ ବି ଠିକ୍ ସମୟରେ ଚାଲି ଆସିବ। ସବୁ ସୁନା ଗହଣା ପିଙ୍କି କାଉକୁ ଦେଇ ସେମାନେ ସେଠାରୁ ଚାଲି ଆସନ୍ତି। ହେଲେ ରିଙ୍କି ଚଢ଼େଇ ତ ଭାରି ଚିନ୍ତାରେ ଥାଏ।
ରିଙ୍କି, ସତରେ ମୁଁ ତ ଆଜି ଭାରି ଖୁସି। ମୋର ବି ଏବେ ବାହାଘର ହେବ।
ହଁ ସାନୁ ଭାଇ, ହେଲେ ଆମେ ତାଙ୍କ ବିଷୟରେ ଭଲରେ କିଛି ଜାଣିପାରିଲେନି। ସାନୁ ଭାଇ, ସେ କଥା ଛାଡ଼, ତୁମେ ଖୁସି ଅଛ ତ ଆମେ ବି ଖୁସି ଅଛୁ। ଅଧରାତି ହେଇଯାଏ। ଠିକ୍ ସେତିକି ବେଳେ ପିଙ୍କି କାଉ ତା ଅସଲି ରୂପ ଦେଖାଏ। ସିଏ ଆଉ ତା ଭାଇ ମଣ୍ଟୁ ସବୁ ସୁନା ଗହଣାକୁ ଗୋଟେ ପୁଟୁଳିରେ ବାନ୍ଧନ୍ତି। ଭାଇ ମଣ୍ଟୁ, ଏବେ ସମୟ ଆସିଗଲା। ଏଇ କାଉକୁ ତ ଆମେ ବହୁତ ଜଲ୍ଦି ଆମ ଜାଲରେ ଫସେଇ ଦେଲେ। ଏବେ ଏଠାରୁ ଯିବାର ସମୟ ଆସିଯାଇଛି। ତାପରେ ପିଙ୍କି ଆଉ ମଣ୍ଟୁ ସବୁ ସୁନା ଗହଣାକୁ ଧରି ରାତି ରାତି ଚାଲି ଯାଆନ୍ତି। ସକାଳୁ ସକାଳୁ ସାନୁ କାଉ ଭାରି ଖୁସି ହେଇ ସେଠାକୁ ଆସେ। ହେଲେ ସେ ଦେଖେ ସେଠି ତ କେହି ନାହାନ୍ତି। ସାନୁ କାଉ ଭାରି ମନ ଦୁଃଖ କରେ। ସେ ସବୁ କଥା ବୁଝିଯାଏ। ସେ ଗୋଟେ ଗଛ ଉପରେ ବସି କାନ୍ଦିବାକୁ ଲାଗେ। ଠିକ୍ ସେତିକି ବେଳେ ରିଙ୍କି ଚଢ଼େଇ ଆଉ ରାଜୁ ଚଢ଼େଇ ସେଠାକୁ ଚାଲି ଆସନ୍ତି।
ରିଙ୍କି, ମୁଁ ତ ସବୁବେଳେ ସମସ୍ତଙ୍କର ଭଲ ଚାହେଁ, ହେଲେ ମୋ ସାଙ୍ଗରେ ଏସବୁ କାହିଁକି ହେଉଛି? ମୋ ପାଖରେ ତ ଆଉ କିଛି ନାହିଁ। ମୋର ସବୁ କିଛି ସେଇ କାଉ ଦୁଇ ଜଣ ଲୁଟି ନେଇଗଲେ। ସାନୁ, ତୁ ମନ ଦୁଃଖ କରନା। ସେଇ ଦୁଇ ଜଣ ଥିଲେ ଧୋକେବାଜ କାଉ। ତୁ ବ୍ୟସ୍ତ ହୋନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ହଁ ସାନୁ ଭାଇ, ତୁମେ ମନ ଦୁଃଖ କରନି। ସେ କାଉଟି ଥିଲା ଧୋକେବାଜ। ଦେଖିବ, ତୁମ ପାଇଁ ଗୋଟେ ବହୁତ ସୁନ୍ଦର କାଉ ନିଶ୍ଚୟ ଆସିବ। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ସାନୁ କାଉ ଏବେ ଆଗଠାରୁ ବି ଭାରି ମନ ଦୁଃଖରେ ରହେ, ଚୁପଚାପ ରୁହେ। କିଛି ଦିନ ପରେ ସେଇ ଜଙ୍ଗଲକୁ ରାନୁ ନାମରେ ଗୋଟେ କାଉ ତା ବୁଢ଼ୀ ମା ସାଙ୍ଗରେ ରହିବାକୁ ଆସେ। ଥରେ ରାନୁ କାଉ ଆଉ ତା ବୁଢ଼ୀ ମା ନଦୀକୁ ପାଣି ପିଇବାକୁ ଆସିଥାନ୍ତି। ସାନୁ କାଉ ଗୋଟେ ଗଛ ଉପରେ ମନ ଦୁଃଖ କରି ବସିଥାଏ।
ଆରେ ମା ରାନୁ, ମୁଁ ସବୁଦିନ ଦେଖୁଛି ଏଇ କାଉଟି ମନ ଦୁଃଖରେ ବସୁଛି। ଯା ତ ତାକୁ ପଚାରେ ତାର କ'ଣ ହେଇଛି।
ହଉ ମା, ମୁଁ ଏବେ ଯାଇ ପଚାରୁଛି। ଆରେ, ତୁମର କ'ଣ ହେଇଛି? ତୁମେ ଏମିତି ସବୁବେଳେ ମନ ଦୁଃଖରେ କାହିଁକି ରହୁଛ?
କାଉ, ମୋ ପାଖରୁ ଦୂରେଇକି ରହ। ମୁଁ ଗୋଟେ ଅଭାଗା କାଉ। ନା ମୋ ପାଖରେ ଧନ ଅଛି, ନା ଅଛି ଭାଗ୍ୟ।
ଆରେ, ଧନ ବା କ'ଣ ହୁଏ? ଧନ ତ ହେଉଛି ହାତର ମଳି, ଏମିତି ଆସୁଥିବ ଆଉ ଯାଉଥିବ। ସେଇଥିପାଇଁ କିଏ କ'ଣ ଏମିତି ମନ ଦୁଃଖରେ ରୁହନ୍ତି? ଏମିତି ରାନୁ କାଉ ପ୍ରତିଦିନ ସାନୁ କାଉ ପାଖକୁ ଆସେ। କେତେବେଳେ ତା ପାଇଁ ଖାଇବାକୁ ଆଣେ ତ କେତେବେଳେ ତାକୁ ହସେଇବାକୁ ଚେଷ୍ଟା କରେ। ଏବେ ସାନୁ କାଉ ବୁଝିପାରେ, ସବୁ କାଉମାନେ ଲୋଭୀ ନୁହନ୍ତି। ରାନୁ କାଉ ଭଳି ଭଲ କାଉ ବି ଏ ଦୁନିଆରେ ଅଛନ୍ତି। ଅନ୍ୟ ଚଢ଼େଇମାନେ ଦେଖନ୍ତି, ସାନୁ କାଉ ଏବେ ଧୀରେ ଧୀରେ ଖୁସିରେ ରହୁଛି। ସେମାନେ ନିଷ୍ପତ୍ତି ନିଅନ୍ତି, ଏଇଥରକ ଯେମିତି ହେଲେ ବି ସେ ସାନୁ କାଉର ଘରକୁ ସଜାଡ଼ି ଦେବେ।
ସତରେ ମୁଁ ତ ଆଜି ଭାରି ଖୁସି, ସାନୁ ଭାଇଙ୍କୁ ତାଙ୍କ ମନପସନ୍ଦର ସାଥୀ ଆଜି ମିଳିଯାଇଛି।
ସତରେ ସେଇ ପିଙ୍କି ତ ଥିଲା ଚୋରଣୀ, ହେଲେ ରାନୁ ବହୁତ ଭଲ।
ସାନୁ ଭାଇ, ଆଜି ତୁମ ମା ଥିଲେ ଭାରି ଖୁସି ହେଇଥାନ୍ତେ। ରାନୁ ଭଉଣୀ ସାନୁ ଭାଇଙ୍କର ଧ୍ୟାନ ରଖିବ। ସେ ଗରିବ ହେଇପାରନ୍ତି, ହେଲେ ମନରୁ ବହୁତ ଧନୀ।
ରାନୁ, ତୁମକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ, ଭଲ ଘରଟିଏ ବି ନାହିଁ।
ଜ୍ୱାଇଁ ପୁଅ, ତୁମେ ଜମା ମନ ଦୁଃଖ କରନି। ତୁମେ ଆମ ଘରେ ଖୁସିରେ ରୁହ। ମୁଁ ତୁମକୁ ମୋ ପୁଅ ଭଳି ଭଲ ପାଇବା ଦେବି। ଏଇ ଘରକୁ ତୁମେ ନିଜ ଘର ବୋଲି ଭାବ। ସାନୁ, ମୋର ସୁନା ରୂପା ଟଙ୍କା କିଛି ଦରକାର ନାହିଁ। ଆମେ ଦୁଇ ଜଣ ପରିଶ୍ରମ କରିବା ଆଉ ଆମ ଭାଙ୍ଗି ଯାଇଥିବା ଘରକୁ ପୁଣି ଥରେ ସଜାଡ଼ି ନେବା।
ତାହେଲେ ରାନୁ, ସେ ପର୍ଯ୍ୟନ୍ତ କ'ଣ ମତେ ଘର ଜୋଇଁଆ ହୋଇ ରହିବାକୁ ହେବ?
ଏମିତି ଶୁଣି ସମସ୍ତେ ହସିବାକୁ ଲାଗନ୍ତି। କିଛି ଦିନ ପରେ ସାନୁ ଆଉ ରାନୁ କାଉର ବାହାଘର ହେଇଯାଏ। ପରିଶ୍ରମ କରି ସେମାନେ ତାଙ୍କ ପାଇଁ ଗୋଟେ ସୁନ୍ଦର ଘର କରି ନିଅନ୍ତି ଆଉ ବହୁତ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ପିଙ୍କି କାଉର ଭାଇର ନାଁ କ'ଣ ଥିଲା? ଏ ଚିଣ୍ଟୁ କାଉ, ବି ମଣ୍ଟୁ କାଉ, ସି ପିଙ୍କୁ କାଉ, ଡି ରିଙ୍କୁ କାଉ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମଧୁବନ ଜଙ୍ଗଲରେ ଥିବା ସ୍କୁଲରେ ଆଜି ଥିଲା ଛୋଟ ଚଢ଼େଇମାନଙ୍କର ଶେଷ ପରୀକ୍ଷା। ହେଲେ କାଲି ରାତିରୁ ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷା ତ ଛାଡ଼ିବାର ନାଁ ବି ନେଉନଥିଲା। ସାନୁ, ଆଜି ତ ଏତେ ଜୋରରେ ବର୍ଷା ହେଉଛି, ମତେ ଲାଗୁଛି ଆଜି ସ୍କୁଲ ଗାଡ଼ି ଆସିବନି। ତୁମେ ତୁମ କାରରେ ନେଇ ଜଗୁକୁ ସ୍କୁଲରେ ଛାଡ଼ି ଦେଇକି ଆସ।
ହଉ ରାନୁ, ଠିକ୍ ଅଛି। ତୁମେ ଜଗୁକୁ ଖାଇବାକୁ ଦେଇଦିଅ, ତାପରେ ମୁଁ ତାକୁ ନେଇ ସ୍କୁଲରେ ଛାଡ଼ି ଆସିବି।
ମାମା, ଆଜି ହେଉଛି ମୋର ଶେଷ ପରୀକ୍ଷା। ମୁଁ ଯଦି ସ୍କୁଲରେ ପହଞ୍ଚି ପାରିବିନି, ତାହେଲେ ତ ମୁଁ ଫେଲ୍ ହେଇଯିବି। ମାମା, ଯେମିତି ହେଲେ ବି ମୋତେ ସ୍କୁଲରେ ପହଞ୍ଚିବାକୁ ହେବ। ମିକି, ସ୍କୁଲ ଗାଡ଼ି ତ ଆଉ ଆଜି ଆସିବନି। ଗୋଟେ ଘଣ୍ଟା ଡେରି ହେଇଗଲାଣି। ଆଉ ଏତେ ଦୂର ଉଡ଼ିକି ଯିବା ବି ସମ୍ଭବ ନୁହଁ। ଆମେ ଏବେ କ'ଣ କରିବା? ମାମା, ଜଗୁ ବି ପରୀକ୍ଷା ଦେବାକୁ ଯିବ। ମତେ ଲାଗୁଛି ସାନୁ ଅଙ୍କଲ ତାକୁ ବୋଧେ ଗାଡ଼ିରେ ନେଇକି ଛାଡ଼ିବାକୁ ଯିବେ। ତୁମେ ଯାଅ, ଆଉ ଟିକେ ସାନୁ ଅଙ୍କଲଙ୍କୁ ପଚାର। ସେ ଯଦି ମତେ ବି ନେଇଯିବେ, ମୁଁ ପରୀକ୍ଷା ଦେଇପାରିବି। ହଁ ମିକି, ଇଏ ତ ସତ କଥା। ତୁ ରହ, ମୁଁ ଏବେ ଯାଇ ରାନୁ ଭଉଣୀଙ୍କୁ ପଚାରିକି ଆସୁଛି। ତାପରେ ଟିକେ ଚଢ଼େଇ ଛତା ଧରେ ଆଉ ରାନୁ କାଉର ଘରକୁ ଉଡ଼ିଯାଏ। ରାନୁ ଭଉଣୀ, କ'ଣ ଆଜି ଜଗୁର ବି ଶେଷ ପରୀକ୍ଷା? ହଁ ଟିକି, ଆଜି ମୋ ଜଗୁର ବି ଶେଷ ପରୀକ୍ଷା। ସିଏ ତ କାଲି ରାତି ସାରା ବସି ପଢ଼ିଛି, ଟିକେ ହେଲେ ବି ଶୋଇନି। ରାନୁ ଭଉଣୀ, ଆଜି ତ ସ୍କୁଲ ଗାଡ଼ି ଆସିଲାନି, ଜଗୁ ପରୀକ୍ଷା ଦେବାକୁ କେମିତି ଯିବ? ଆମ ଘରେ ତ ଏତେ ବଡ଼ ଗାଡ଼ି ଅଛି, ତା ବାପା ନେଇ ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିବେ। କେମିତି କ'ଣ ଯିବ? ରାନୁ କାଉ ପାଟିରୁ ଏମିତି କଥା ଶୁଣି ଟିକେ ଚଢ଼େଇ ତ ଖୁସି ହେଇଯାଏ ଆଉ ସିଏ ରାନୁ କାଉକୁ କୁହେ, ତାହେଲେ ମୋ ମିକି ବି ଜଗୁ ସାଙ୍ଗରେ ଚାଲିଯିବ। ମୋ ମିକିର ବି ଆଜି ଶେଷ ପରୀକ୍ଷା। ଟିକି, ମାନୁଛି ତୁ ମୋ ପଡ଼ୋଶୀ, ହେଲେ ମୋ ପୁଅକୁ ଗାଡ଼ିରେ ଶୋଇକି ଯିବାର ଅଭ୍ୟାସ ଅଛି। ଦୁଇ ଜଣ ଗଲେ ମୋ ପୁଅ ହଇରାଣ ହେଇଯିବ। ରାନୁ ଭଉଣୀ, ତୁମର ତ ଏତେ ବଡ଼ ଗାଡ଼ି, ମୋ ଝିଅ ମିକି ଗୋଟେ କୋଣରେ ବସି ଚାଲିଯିବ। ଜଗୁକୁ କିଛି ହେଲେ ବି ଅସୁବିଧା ହେବନି। ସାନୁ କାଉ ତା ବସାରେ ଶୋଇଥାଏ। ଟିକେ ଚଢ଼େଇର ଏତେ କଥା ଶୁଣିବା ପରେ ସେ ତ ବହୁତ ରାଗିଯାଏ ଆଉ ସିଏ ଟିକିକୁ କୁହେ,
ନା ନା ଚଢ଼େଇ, ମୋ ଗାଡ଼ିରେ ଜାଗା ନାହିଁ। ତୋ ଝିଅ ବସିକି ଗଲେ ମୋ ଗାଡ଼ି ଅସନା ହେଇଯିବ। ଯଦି ତୁ ତୋ ଝିଅକୁ ସ୍କୁଲ ନେବାକୁ ଚାହୁଁଛୁ, ତାକୁ ଅଟୋରେ ନେଇକି ଯା। ମୋ ଗାଡ଼ିରେ ମୁଁ ତାକୁ ନେଇପାରିବିନି।
ଆଚ୍ଛା, ତାହେଲେ ଏମିତି କଥା, ମୁଁ ଜାଣିନଥିଲି। ମୋ ଝିଅ ବସିଲେ ତୁମ ଗାଡ଼ି ଅସନା ହେଇଯିବ। ଥାଉ, ମୁଁ ମୋ ଝିଅକୁ ନେଇଯିବା ପାଇଁ ଅନ୍ୟ କିଛି ବ୍ୟବସ୍ଥା କରିବି। ମନ ଦୁଃଖ କରି ଟିକି ଚଢ଼େଇ ତା ଘରକୁ ଚାଲି ଆସେ। କିଛି ସମୟ ପରେ ସାନୁ କାଉ ତା ଗାଡ଼ି ବାହାର କରେ। ଜଗୁକୁ ସାଙ୍ଗରେ ନେଇ ସେ ଚାଲିଯାଏ। ମାମା, କଣ ହେଲା? ସାନୁ ଅଙ୍କଲ କଣ କହିଲେ? ସେ ମତେ ତାଙ୍କ ସାଙ୍ଗରେ ସ୍କୁଲ ନେଇଯିବେ ତ? ନା ମିକି, ସେ ତ ରାଜି ହେଲେନି। ସେ ତ ଜଗୁକୁ ନେଇ ସ୍କୁଲ ଚାଲି ବି ଗଲେଣି। ମାମା, ଆଉ ମାତ୍ର ଅଧଘଣ୍ଟେ ରହିଲା। ଯଦି ମୁଁ ଅଧଘଣ୍ଟା ଭିତରେ ନ ପହଞ୍ଚେ, ତାହେଲେ ସାର୍ ମତେ ଆଉ ପରୀକ୍ଷା ହଲରେ ବସିବାକୁ ଦେବେନି। ମାମା, ମୁଁ ଏବେ ସ୍କୁଲ କେମିତି ଯିବି? ମିକି, ମୋର ମନେ ପଡ଼ିଲା, ମିଠିର ଝିଅ ଚିଙ୍କି ବି ତୋ ସାଙ୍ଗରେ ପଢୁଛି। ମୁଁ ଯାଏ ତାଙ୍କୁ ପଚାରେ, ତୁ ତା ସାଙ୍ଗରେ ସ୍କୁଲ ଚାଲିଯିବୁ। ବର୍ଷାରେ ଉଡ଼ି ଉଡ଼ି ଟିକି ଚଢ଼େଇ ମିଟୁ ଶୁଆର ସ୍ତ୍ରୀ ମିଠି ପାଖକୁ ଚାଲିଯାଏ। ମିଠି ଭଉଣୀ, କଣ ତମ ଝିଅ ସ୍କୁଲକୁ ଚାଲିଗଲାଣି? ହଁ ଟିକି, ଏଇ କିଛି ସମୟ ପୂର୍ବରୁ ସେ ତା ବାପା ସାଙ୍ଗରେ ଅଟୋରେ ଚାଲିଗଲା। ଆଜି ତ ସ୍କୁଲ ବସ୍ ଆସିଲାନି, ବାଧ୍ୟ ହେଇ ଆମେ ତାକୁ ଅଟୋରେ ନେଇଗଲୁ। ମୁଁ ଯଦି ଆଉ କିଛି ସମୟ ପୂର୍ବରୁ ଆସିଥାନ୍ତି, ମୋ ଝିଅ ମିକି ବି ତୁମ ସାଙ୍ଗରେ ସ୍କୁଲ ଚାଲି ଯାଇଥାନ୍ତା। ଟିକି, ଆଉ କିଛି ସମୟ ପରେ ତ ପରୀକ୍ଷା ଆରମ୍ଭ ହେଇଯିବ। କଣ ମିକି ଏପର୍ଯ୍ୟନ୍ତ ସ୍କୁଲ ଯାଇନି? ନାଇଁ, ସେ ଯାଇନି। ସେ ତ ଘରେ ଭାରି ଚିନ୍ତାରେ ବସିଛି। ମୋ ପାଖରେ ଗୋଟେ ଅଟୋବାଲାର ନମ୍ବର ଅଛି, ମୁଁ ଏବେ ତାକୁ ଫୋନ କରି ଡାକି ଦଉଛି। ମିଠି ଭଉଣୀ, ମୋ ଉପରେ ଏତିକି ଦୟା କର, ତାକୁ ଟିକେ ଜଲ୍ଦି ଡାକିଦିଅ। ତାପରେ ମିଠି ଅଟୋବାଲାକୁ ଫୋନ କରେ ଆଉ ଟିକି ଚଢ଼େଇର ଘରର ଠିକଣା ଦେଇଦିଏ। କିଛି ସମୟ ପରେ ଅଟୋବାଲା ବି ଚାଲି ଆସେ। ମା ମିକି, ଜଲ୍ଦି ଚାଲ, ଅଟୋବାଲା ଆସିଗଲାଣି। ତାପରେ ମିକି ତା ବ୍ୟାଗ୍ ଧରେ। ଟିକି ଚଢ଼େଇ ତା ଝିଅ ସାଙ୍ଗରେ ଯାଇ ଅଟୋରେ ବସିଯାଏ।
ଚଢ଼େଇ ଭଉଣୀ, କଣ ତୁମେ ବି ସ୍କୁଲକୁ ଯିବ?
ହଁ, ପାଗ ଭଲ ନାହିଁ। ମୁଁ ମୋ ଝିଅକୁ ପରୀକ୍ଷା ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବି ଆଉ ତାକୁ ସାଙ୍ଗରେ ନେଇକି ଆସିବି। ତାପରେ ଅଟୋ ଚାଲିବାକୁ ଲାଗେ। ଏପଟରେ ସାନୁ କାଉର ଗାଡ଼ି ଅଧା ବାଟରେ ଆସି ରହିଯାଏ। ବାପା, କଣ ହେଲା? ତୁମେ ଗାଡ଼ି କାହିଁକି ବନ୍ଦ କରିଦେଲ? ଜଲ୍ଦି ଚାଲ, ଆମର ପରା ଡେରି ହଉଛି।
ଜଗୁ, ଗାଡ଼ି ତ ଆପେ ଆପେ ଷ୍ଟାର୍ଟ ବନ୍ଦ ହେଇଗଲା। ରହ, ମୁଁ ଏବେ ଷ୍ଟାର୍ଟ କରୁଛି।
ସାନୁ କାଉ ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କରେ, ହେଲେ ଗାଡ଼ି ଚାଲେନି। ଗାଡ଼ି ତ ବନ୍ଦ ହେଇଯାଏ।
ଆରେ ବବଲୁ, ମୋ ଗାଡ଼ିକୁ ଟିକିଏ ଧକ୍କା ଦେବୁ ତ? ମୋ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଇଛି। ସାହାଯ୍ୟ ପୁଣି ତତେ? ତୁ ତ ଥରୁଟିଏ କାହାକୁ ସାହାଯ୍ୟ କରିନୁ, ତତେ ବା ମୁଁ କାହିଁକି ସାହାଯ୍ୟ କରିବି?
ଏମିତି କହି ବବଲୁ ପାରା ସେଠାରୁ ଉଡ଼ିଯାଏ। ଜଗୁ ତ ଭାରି ଚିନ୍ତାରେ ପଡ଼ିଯାଏ। ବାପା, ଆଉ ମାତ୍ର 15 ମିନିଟ ରହିଲା। କିଛି କର, ଗାଡ଼ିକୁ ଷ୍ଟାର୍ଟ କର। ମୋର ସେପଟରେ ପରୀକ୍ଷା ଆରମ୍ଭ ହେଇଯିବଣି। ସାନୁ କାଉ ବହୁତ ଚେଷ୍ଟା କରେ, ହେଲେ ଗାଡ଼ି ଷ୍ଟାର୍ଟ ହୁଏନି। ଏପଟରେ ଟିକି ଚଢ଼େଇ ତା ଝିଅ ମିକିକୁ ନେଇ ସେଠାରେ ପହଞ୍ଚି ସାରିଥାଏ। ସିଏ ସେଇଠି ଅଟକି ଯାଏ ଆଉ ସାନୁ କାଉକୁ ପଚାରେ, ଆରେ ସାନୁ ଭାଇ, କଣ ହେଲା? ତୁମେ ଏଇଠି ଏମିତି ଅଟକି ଯାଇଛ କାହିଁକି?
ଟିକି, ମୋ ଗାଡ଼ି ଖରାପ ହେଇଯାଇଛି ଆଉ ଏପଟରେ ଜଗୁର ପରୀକ୍ଷା ଆରମ୍ଭ ହେବାକୁ ଆଉ ମାତ୍ର 15 ମିନିଟ୍ ଅଛି।
ଜଗୁ, ଜଲ୍ଦି ଯା ଆଉ ମିକି ସାଙ୍ଗରେ ଅଟୋରେ ବସିଯା, ଆଉ ସମୟ ନାହିଁ। ତାପରେ ଜଗୁ କାର ଭିତରୁ ବାହାରି ଆସେ ଆଉ ଯାଇ ଅଟୋରେ ବସି ପଡ଼େ। ଟିକି ଚଢ଼େଇ ସେମାନଙ୍କୁ ନେଇ ସ୍କୁଲକୁ ଚାଲିଯାଏ। ସବୁ ଛୁଆ ଚଢ଼େଇମାନେ ବି ସ୍କୁଲ ଆସି ସାରିଥାନ୍ତି। ପରୀକ୍ଷା ଆରମ୍ଭ ହେଇଯାଏ। ଖରା ବେଳକୁ ବର୍ଷା ଛାଡ଼ି ଯାଇଥାଏ। ସାନୁ କାଉ ତା ଗାଡ଼ିକୁ ସଜାଡ଼ି ସେଠାରେ ଆସି ପହଞ୍ଚିଯାଏ। ସେ ହର୍ନ ମାରେ। ଜଗୁ ଆସି ଗାଡ଼ି ଭିତରେ ବସିଯାଏ।
ସମସ୍ତେ ଆସ ଛୋଟ ଚଢ଼େଇମାନେ, ମୁଁ ଆଜି ସମସ୍ତଙ୍କୁ ନେଇ ଘରେ ଛାଡ଼ିଦେବି।
ଟିକି ଚଢ଼େଇ ବି ତା ଝିଅ ମିକିକୁ ନେଇ ଗୋଟେ ଜାଗାରେ ବସିଥାଏ। ସେ ସାନୁ କାଉକୁ କୁହେ, ସାନୁ ଭାଇ, କଣ ମୁଁ ଆଉ ମୋ ଝିଅ ମିକି ବି ତୁମ ଗାଡ଼ି ଭିତରକୁ ଯିବୁ? ମୋ ମିକି ଆଉ ତୁମ ଗାଡ଼ିକୁ ଅସନା କରିଦେବନି ତ?
ଟିକି, ତୁ ମତେ ଆଉ ଲଜ୍ଜା ଦେନି। ମୋ ଆଖି ଆଜି ଖୋଲି ଯାଇଛି, ମୋ ମନ ବଦଳି ଯାଇଛି। ତୁ ଗରିବ ହେଇକି ବି ମୋ ପୁଅକୁ ସ୍କୁଲରେ ଠିକ୍ ସମୟରେ ଆଣି ପହଞ୍ଚାଇ ଦେଲୁ। ଭଗବାନଙ୍କ ଦୟାରୁ ମୋ ପାଖରେ ତ ସବୁ କିଛି ଅଛି। ମୁଁ ବି ଏବେ ଠିକ୍ କରିଛି, ମୁଁ ବି ସମସ୍ତଙ୍କୁ ସାହାଯ୍ୟ କରିବି ଆଉ ଗୋଟେ ଭଲ କାଉ ହେଇ ନିଶ୍ଚୟ ଦେଖେଇବି।